ଯାଜପୁର ଜିଲ୍ଲାର ଦାନଗଦି ତହସିଲ ଅନ୍ତର୍ଗତ ଦେଉଳକଣା ପଞ୍ଚାୟତଠାରେ ବେଆଇନ ଭାବେ କୋଇଲା ଚାଲାଣ କରୁଥିବା ଗୋଦାବରୀ ଟ୍ରାନ୍ସପୋର୍ଟ ବିରୋଧ କରି ପାରାଦୀପ ଦୈତାରୀ ଜାତୀୟ ରାଜପଥ କଡ଼ରେ ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଲା। ଏହି ଧାରଣାରେ ଦେଉଳକଣା ପଞ୍ଚାୟତର ମହିଳାମାନେ ସାମିଲ ହୋଇଛନ୍ତି। ସୂଚନା ମୁତାବକ, ରେଲୱେ ସାଇଡିଂ କୋଇଲା ବେଆଇନ ଭାବେ କୋଇଲା ପରିବହନ ହେବା ଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ଧୂଆଁ ଧୂଳି ଉଡ଼ି ପରିବେଶକୁ ଦୂଷିତ କରୁଛି। ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହେବା ସଙ୍ଗେ ଅଞ୍ଚଳବାସୀ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେହି କୋଇଲା ଧୂଳି ଧୂଆଁ ଓ ଗାଡ଼ି ଚାଲିବା ଦ୍ୱାରା ସେଠାରେ ସ୍କୁଲ ପିଲାମାନେ ମଧ୍ୟ ପାଠ ପଢ଼ିବାରେ, ସ୍କୁଲକୁ ଯିବାରେ ବାଧା ସୃଷ୍ଟି ହେଉଛି। କୋଇଲା ଚାଲିବା ଦ୍ୱାରା ପାନୀୟ ଜଳରେ କୋଇଲା ଗୁଣ୍ଡ ମିଶିବା ସହିତ ଗୁଣ୍ଡା ନାଳ ଜଳ ପ୍ରଦୂଷିତ ହେଉଛି। ସେହି ପାଣିରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ହେଉଛି। ଗଣ୍ଡାନାଳ ଜଳ ବ୍ୟବହାର କରୁଥିବା ଲୋକେ ପେଟ ଓ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ, ପ୍ରଦୂଷଣ ଅଧିକାରୀ, ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସମସ୍ତଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ଦ୍ୱାରା ଗତ ଡିସେମ୍ବର ମାସରୁ ବନ୍ଦ ରହିଥିଲା କୋଇଲା ପ୍ଲଟ। ଗତକାଲି ହଠାତ୍ କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ କୋଇଲା ବେଆଇନ ନେଉଥିବାରୁ ତାହାରି ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ଦେଇଛନ୍ତି ମହିଳାମାନେ। ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଗତକାଲି ଧାରଣାରେ ବସିଲା ପରେ ପ୍ରଶାସନ ଅଧିକାରୀ ନ ଆସିବାରୁ ସ୍ଥାନୀୟ ମହିଳା ଓ ପୁରୁଷ ଲୋକମାନେ ଗଣଧାରଣାରୁ ଘରକୁ ଫେରିଯାଇଥିଲେ। ରାତ୍ର 12ଟା ପରେ କିଛି ବିରୋଧୀ ଦଳ ଲୋକ ମୁଷ୍ଟିମେୟମାନେ ଜୋର ଜବରଦସ୍ତ କୋଇଲା ପ୍ଲଟକୁ ଗାଡ଼ି ଚଳାଇଥିଲେ। ଏସବୁକୁ ଖବର ପାଇ ଦେଉଳକଣା ପଞ୍ଚାୟତ ସ୍ଥାନୀୟ ମହିଳା ଓ ପୁରୁଷ ଲୋକମାନେ ପୁଣି ଆସି ରାଜରାସ୍ତା କଡ଼ରେ ଗଣଧାରଣା ଦେଇଛନ୍ତି। କହିଛନ୍ତି, କୋଇଲା ପ୍ଲଟ ବନ୍ଦ ହେଉ ଯଥାଶୀଘ୍ର, ନହେଲେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମା।
ମୋ ନାଁ ବିନନ୍ତୀ ମହନ୍ତ।
କ'ଣ କହିବେ? ଗତକାଲି ମଧ୍ୟ ଧାରଣା ଦେଇଥିଲେ, ଆଜି ମଧ୍ୟ ବସିଛନ୍ତି। ତାପରେ ଆଉ ଗୋଟେ ପଟେ ଆପଣଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ବେଆଇନ ଭାବେ ଆପଣ ହେଉଛି ବନ୍ଦ କରୁଛନ୍ତି, ତାଙ୍କୁ ସରକାର ପରମିସନ୍ ଦେଇଛି, ଆଉ ଜୋର ଜବରଦସ୍ତ କ'ଣ କାଢ଼ି କାଚ ଭାଙ୍ଗୁଛନ୍ତି କି ପଇସା ଛଡ଼େଇକି ନେଉଛନ୍ତି ବୋଲି ଅଭିଯୋଗ ହେଇଛି। କ'ଣ କହିବେ ଏସବୁ ନେଇ?
ନା ସାର୍, ସେ ସବୁ ମିଛ କଥା ସାର୍। ସାର୍, ସେ ମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସାର୍ ଆମକୁ ନିଜେ ମନା କରିଥିଲେ ଯେ କୋଇଲା ଏଠି ଚାଲିପାରିବ ନାହିଁ ବୋଲି। ସାର୍, ମନ୍ତ୍ରୀ ଦ୍ୱାରା ସିନା, ମନ୍ତ୍ରୀ ପରମିସନ୍ ଦେଲେ ବୋଲି ସିନା ତାଙ୍କ ଦ୍ୱାରା କାମଟା ହେଇଛି। ସେ ଲୋକଙ୍କୁ ମନ୍ତ୍ରୀ କାହିଁକି ଏମିତି କରୁଛନ୍ତି? ଆମେ ତ ଆଗରୁ ମନା କରିଥିଲୁ ଯେ କୋଇଲା ଚାଲିପାରିବ ନାହିଁ। ମନ୍ତ୍ରୀ ବି ଆମକୁ ସପୋର୍ଟ କରିଥିଲେ ଯେ ଆମେ ଏଠି କୋଇଲା ଚଲେଇ ଦେବୁନି ବୋଲି। ତାହେଲେ କାହିଁକି ଏମିତି ସବୁ କଲେ? ଆମେ ତ ସେମିତି କିଛି ମାଡ଼ଗୋଳ ପତ୍ର କିଛି କରିନୁ, କିଛି ଯାଇନୁ କି ମାନେ ଡ୍ରାଇଭରକୁ ବି ପିଟାପିଟି କିଛି କରାହେଇନି।
କିନ୍ତୁ ଆପଣ କାଲି ସେଠି ସକାଳୁ ବସିଥିଲେ ରାତି 11ଟା ପର୍ଯ୍ୟନ୍ତ।
ଆଜ୍ଞା।
ପୁଣି ଅସୁବିଧା କ'ଣ ହେଲା?
ସାର୍, ରାତିରେ କାହିଁକି ଗାଡ଼ି ଛାଡ଼ିଲେ? ଜୋର ଜବରଦସ୍ତି କଣ ତ କାହିଁକି ଗାଡ଼ି ସାର୍ ସାଇଟିଂକୁ ନେଲେ? କିନ୍ତୁ ମନକୁ ଗଲା କି ଗାଡ଼ି ଗୁଡ଼ା? ହଁ, ଆମେ ତ ଏଠି ଫାଇନାଲ ହେଲା ଯେ କାଲି ନିଷ୍ପତ୍ତି ହେଲା ପରେ ଗାଡ଼ି ଛାଡ଼ିବା ବୋଲି। କାହିଁକି ଯେତେବେଳେ ମନ ଇଚ୍ଛା ରାତିରେ ସେ ଗାଡ଼ି ନେଲେ?
କିଏ ନେଇଥିଲେ ଗାଡ଼ି ଏଠିକି?
ସାର୍, ଡ୍ରାଇଭର ନେଇକି ଗାଡ଼ିକୁ ଯାଇଥିଲେ ନା କିଏ ରାତିରେ ନେଇଥିଲେ ତ ଆମେ ସେ କଥା ଜାଣିନୁ। ସାଇଡରେ ତାହେଲେ ଗାଡ଼ି କେମିତି ପହଞ୍ଚିଲା?
ତ ବର୍ତ୍ତମାନ କ'ଣ କରିବେ? ସେମାନେ ଦାବି କରୁଛନ୍ତି ଯେ କୋଇଲା ପ୍ଲଟ୍ ଚାଲୁ, ଆପଣ ବନ୍ଦ କରୁଛନ୍ତି ବନ୍ଦ ହଉ। ତେଣୁ ଯେ ଚାଲିବା ଦ୍ୱାରା ବି ଅସୁବିଧା କ'ଣ ହେଉଛି ଆପଣଙ୍କର?
ଅସୁବିଧା ହେଉଛି ତ ଆମେ ଘରୁ ବାହାରି ପାରୁନୁ। ଗାଡ଼ି କୋଇଲା ଗାଡ଼ି ଚାଲିଲା ପରେ ତ ବହୁତ ଧୂଳି ଉଡୁଛି, ତେଣୁ ଆମେ ଘରୁ ବାହାରି ପାରୁନୁ। ତେଣୁ ଛୁଆ ତ ସ୍କୁଲକୁ ଯିବାକୁ ରାଜି ବି ହଉନାହାନ୍ତି ନା। କାଦୁଅ ତ ପାଣି ପକେଇଲା ପରେ ରାସ୍ତା କାଦୁଅ ହଉଛି, ପିଲା ତ ସ୍କୁଲକୁ ଯିବାକୁ ରାଜି ହଉନାହାନ୍ତି। ତାହେଲେ ଆମେ କ'ଣ କରିବୁ? କ'ଣ ପିଲାଙ୍କର ଭବିଷ୍ୟତ ନଷ୍ଟ କରିବୁ? ସରକାର କ'ଣ ଏଇଆ ଚାହୁଁଛନ୍ତି? ଆମେ ସେଥିପାଇଁ ସାର୍ ଆମର ଏଇ ଆନ୍ଦୋଳନ ଜାରି ରହିବ। ମନ୍ତ୍ରୀ ସେ ଯିଏ ବି ଆସିଲେ ପ୍ରଶାସକ, ଆମେ କିଛି ଡରିବୁନି। ମନ୍ତ୍ରୀ ଦ୍ୱାରା ହିଁ କାମ ହେଇଛି ବୋଲି ଆମେ କହିବୁ ସମସ୍ତେ। ଜନତା ସାଧାରଣ କ'ଣ ଏଠି ମନ୍ତ୍ରୀ ଆମ ଜନସାଧାରଣ ପାଇଁ ମନ୍ତ୍ରୀ। ଆମେ ତାଙ୍କୁ ମନ୍ତ୍ରୀ କରାଇଥିଲୁ ନା ସେ ଆମକୁ କରେଇଥିଲେ କି? ଆମ କଥା ସେ ଦୁଃଖ କଥା କାହିଁକି ବୁଝିବେନି?
ଆଉ କ'ଣ ହେଉଛି?
ସେଥିପାଇଁ ଆମର ଆନ୍ଦୋଳନ ରହିବ। ସେ ଆନ୍ଦୋଳନ ଯେ ପର୍ଯ୍ୟନ୍ତ କୋଇଲା ଗାଡ଼ି ନ ଚାଲିବ ସେଥିପାଇଁ ଏମିତି ଆନ୍ଦୋଳନ ଚାଲି ରହିବ, ଜାରି ରହିବ ଏମିତି।
ନା, କ'ଣ କୋଇଲା ଗାଡ଼ି ଚାଲିବ ନା ବନ୍ଦ ହେବା ପାଇଁ?
ନା, ବନ୍ଦ ହବ। ଗାଡ଼ି ଛାଡ଼ିଦେବୁନି, କୋଇଲା ଗାଡ଼ି ଚାଲିପାରିବ ନାହିଁ।
ଆଉ କ'ଣ ଏଇ ଖାଲି ଧୂଆଁ ଧୂଳି ଉଠୁଛି ନା ଆଉ କ'ଣ ଅସୁବିଧା ହେଉଛି ଚାଲିବା?
ଗଣ୍ଡା ନାଳ ଅଛି, ପୋଖରୀ ନାହିଁ, କିଛି ନାହିଁ। ଗଣ୍ଡା ନାଳ ଅଛି, ଗଣ୍ଡା ନାଳ ଆମେ ସେଠି ଗାଧଉଛୁ, ଗାଈ ଗୋରୁ ସବୁ ପିଆ ପିଇ କରୁଛନ୍ତି, ଭଲ ମନ୍ଦ କରୁଛୁ। ଆଉ ତ ଆମର କିଛି ନାହିଁ ନା ପୋଖରୀ ପୋଖରୀ, ତାହେଲେ ଆମେ ଚଳିବୁ କେମିତି? ପିଲା ଚାଲିଲା ମାନେ ସେ ଗୋଡ଼ରେ ପିଲାଙ୍କର ଘା ହଉଛି, ହେଲା ରୋଗରେ ଆକ୍ରାନ୍ତ ହଉଛନ୍ତି ଛୋଟ ଛୁଆ।
ତାହେଲେ ବର୍ତ୍ତମାନ ଦାବି କ'ଣ ଆପଣ ସେ ଚାହୁଁଛନ୍ତି? ସେମାନେ ଚାହୁଁଛନ୍ତି ଚାଲୁ ବୋଲି, ଆପଣଙ୍କର ମୁଖ୍ୟ ଦାବି କ'ଣ?
ଆଜ୍ଞା?
ସେମାନେ ଚାହୁଁଛନ୍ତି ଆର ପକ୍ଷ ଯେ ଗାଡ଼ି ଚାଲୁ କୋଇଲା।
ଆମେ ଚଲେଇ ଦବୁନି। ଆମର ଦାବି ଗାଡ଼ି କୋଇଲା ଗାଡ଼ି ଚାଲିପାରିବ ନାହିଁ।
ଯେ ପରମିସନ ଦିଆହେଇଛି।
ପରମିସନ ଆମକୁ ତ ଆମ ପାଖରେ ତ ସବୁ ଅର୍ଡର ଅଛି, ତାହେଲେ ତାକୁ ପରମିସନ ଦେଲା କିଏ? କୋଉ ପ୍ରଶାସକ ତାକୁ ତ କଣ ଦେଲା ତାଙ୍କୁ ଅର୍ଡର ସେ କୋଇଲା ଗାଡ଼ି ଚାଲିବ ବୋଲି? ଆମ ପାଖରେ ତ ସବୁ ଅଛି ନା, ଡକ୍ୟୁମେଣ୍ଟ ସବୁ ଆମେ ରଖିଛୁ।
ପରିଚୟ ଦେଲେ ଆପଣଙ୍କର।
ମୁଁ ହେଉଛି ବାଡ଼ିଧର ଜେନା, ଦେଉଳକୋଣ ଗ୍ରାମ ପଞ୍ଚାୟତର ବାସିନ୍ଦା।
କ'ଣ ଅସୁବିଧା ହେଇଛି ଏଠି ଯେ ବସିଛନ୍ତି ବର୍ତ୍ତମାନ ଆନ୍ଦୋଳନ କରି?
ଗତ ଡିସେମ୍ବରରୁ ଏଠି କୋଇଲା ବନ୍ଦ କରିଥିଲେ ଆମର ଲୋକାଲ ଲୋକ। ଲୋକାଲ ଲୋକର ସମସ୍ୟା ଯେ ଦୁଇ ପାଖରେ ଘର ଅଛି ଏବଂ ନିୟରେଷ୍ଟ ସ୍କୁଲ ଅଛି, ଯାତାୟାତର ବହୁତ ଅସୁବିଧା ହେଲା। ଧୂଆଁ ଧୂସର ଲୋକମାନେ ଖାଇ ରୋଗ କ୍ଷତିଗ୍ରସ୍ତରେ ବି ପଡ଼ିଲେ। ଏବଂ ଏଇ ବାବଦ ଆମେ ଗତ ମାର୍ଚ୍ଚ 1 ତାରିଖ ଦିନ ଆମ ସରପଞ୍ଚ ଦେଉଳକୋଣ ଜିପିର ଯିଏ ଅଛନ୍ତି ବିଜୟ କୁମାର ଜେନା କଲେକ୍ଟର ପାଖରେ ଫେରା ଦେଇଥିଲେ କୋଇଲା ନ ଚାଲିବା ପାଇଁ ଏବଂ ଆପଣଙ୍କର ପ୍ରଦୂଷଣ ବୋର୍ଡ଼କୁ ବି ସୁଦ୍ଧା ଦିଆହେଇଥିଲା। ତେଣୁ ତାକୁ ଅବମାନନା କରିକି କାବେରୀ ଟ୍ରାନ୍ସପୋର୍ଟ, ଗୋଦାବରୀ ଟ୍ରାନ୍ସପୋର୍ଟ ଏଠି ଆମକୁ ନ ପଚାରି, ଆମର ସମସ୍ୟା ନ ବୁଝି ମନ ଇଚ୍ଛା ଚାଲୁଥିବାରୁ ଆମେ ପ୍ରତିବାଦ କରୁଅଛୁ।
ବନ୍ଦ ତ ଥିଲା କହୁଥିଲେ ସେମାନେ, ପୁଣି କେତେ ଦିନ ହେଲା ଚାଲିଲା?
ଡିସେମ୍ବରରୁ ବନ୍ଦ ଥିଲା ଏବଂ ତାଙ୍କର ଯେଉଁ ଥିଲା ମାଲ ଷ୍ଟକ୍ ଥିଲା, ସେ ଷ୍ଟକ୍ଟା ଉଠାଇବା ପାଇଁ ସେମାନେ ଫେବୃଆରୀ 28 ସୁଦ୍ଧା ସାରି ଦେଇଥିଲେ। ଗାଡ଼ି ଯିବା ଆସିବା କରୁନଥିଲା। ତେଣୁ ମାର୍ଚ୍ଚ 1ରେ ଆମେ କଲେକ୍ଟରଙ୍କ ପାଖରେ ଫେରା ଦେଇଥିଲୁ ସରପଞ୍ଚଙ୍କ ମାର୍ଫତରେ ଏବଂ ପ୍ରଦୂଷଣ ବୋର୍ଡ଼ ପାଖରେ ବି ଫେରା ଦେଇଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେପର୍ଯ୍ୟନ୍ତ ଲୋକାଲ ଲୋକଙ୍କର ସମସ୍ୟା ଯାହା ଅଛି ନ ତୁଟିବ, ସେ ପର୍ଯ୍ୟନ୍ତ କୋଇଲା ବନ୍ଦ ହେବା ପାଇଁ। କିନ୍ତୁ ବିନା ପରମିସନରେ, ନ ପଚାରି, ଲୋକଙ୍କୁ ଅବଗତ ନ କରାଇ ଚୋରଙ୍କ ଭଳିଆ ଗାଡ଼ି ଟ୍ରାନ୍ସପୋର୍ଟ ଏଠି ଚଲାଉଛି। କିଛି ଏଠିକାର ଲୋକାଲ ଲୋକଙ୍କର ପ୍ରଲୋଭନରେ ପଡ଼ି ଏରିଆ ଲୋକମାନଙ୍କର ଯେଉଁ ଅସୁବିଧା ହେଉଛି, କେହି ବୁଝିବା ପାଇଁ ରାଜି ହେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ
ଏଠି ବସିଛନ୍ତି ଯେଉଁ ରାଜରାସ୍ତାକୁ ବସିଛନ୍ତି, ଆଉ କେତେବେଳୁ ବସିଲେଣି ଏବଂ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି ଏଠି?
ସକାଳ 6ଟାରୁ ଆମେ ବସିଲୁଣି। ପ୍ରଶାସନ ଅଧିକାରୀ ମଝିରେ ମଝିରେ ଥରେ ଆସିଥିଲେ, ବୁଲିକି ଯାଇଥିଲେ। ଏବେ ଆସି ପ୍ରଶାସନ ଅଧିକାରୀ ଆମକୁ କିଛି ବାର୍ତ୍ତା ଦେଇକି ଯାଇଛନ୍ତି। ଯେଉଁ ବାର୍ତ୍ତା କେତେ କେତେ ଦୂର ସଫଳ ହେବ, ଦିନେ 2 ଦିନ ପରେ ଜଣାପଡ଼ିବ।
କ'ଣ କହିଛନ୍ତି?
ସେ କହିଛନ୍ତି, ଯେଉଁ ଗାଡ଼ି ଲୋଡ଼ ହେଇଛି, ସେ ଗାଡ଼ି 22ରୁ 30ଟା ଗାଡ଼ି ଲୋଡ଼ ହେଇଛି, ତାକୁ ଛାଡ଼ି ଦିଅନ୍ତୁ ଏବଂ ଏହାପରେ ପହରଦିନ ଠାରୁ ଆପଣ ଯଦି ଆପଣ ସମସ୍ୟା ନ ତୁଟିବ, ତାହେଲେ ଏଠି ଆପଣ ଯାହା କରିବେ, ମୁଁ ସେଥିପାଇଁ ଦାୟୀ ରହିବି।
ବର୍ତ୍ତମାନ ଆପଣ ଏଠି ବସି ରହିବେ ନା ଛାଡ଼ିବେ?
ଗାଡ଼ି ଛଡ଼ା ହେବ, ଗାଡ଼ି ଛଡ଼ା ହେବ ନାହିଁ।
ଯଦି ଜୋର ଜବରଦସ୍ତ ନେଲେ ଆପଣ କ'ଣ କରିବେ?
ଜୋର ଜବରଦସ୍ତ କଲେ ଲୋକମାନେ ପ୍ରତିବାଦ କରିବେ, ତୀବ୍ର ତୀବ୍ର ଆନ୍ଦୋଳନ ଜାରି ରହିବ ଆଉ।
ପବିତ୍ର ମହାପାତ୍ର।
ଏ କ'ଣ କହିବେ? ଗତକାଲି ମଧ୍ୟ ଆନ୍ଦୋଳନରେ ବସିଥିଲେ, ଆଜି ମଧ୍ୟ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଆପଣଙ୍କ ନାଁରେ ମଧ୍ୟ ଗୋଟେ ଟିମ୍ ଯାଇ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଗାଡ଼ି କ'ଣ ଭଙ୍ଗାରୁଞ୍ଜା କରିଛନ୍ତି, ସେ କୋଇଲା ଚାଲିବା ପାଇଁ ବର୍ତ୍ତମାନ ପ୍ଲଟ୍ ଦାବି କରିଛନ୍ତି। କ'ଣ କହିବେ ତାକୁ ନେଇ?
କାଲି କୌଣସି ଏଠି ଗାଡ଼ି କି କିଛି ଭଙ୍ଗାରୁଜା କରାଯାଇନି। କୋଇଲା ଚାଲିବା ପାଇଁ ଯେଉଁ ବାବୁମାନେ ଯାଇକି ସେଠି ଥାନାରେ ବସିଛନ୍ତି, ସେମାନଙ୍କର ଗୋଟେ ନୈତିକ ସାହସ ନାହିଁ। ସେମାନେ କମ୍ପାନୀର ଦଲାଲ ସାଜି ଆଜି ଏ ଅଞ୍ଚଳ, ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେମାନେ ସମସ୍ତେ ହେଉଛନ୍ତି ସ୍ୱାର୍ଥବାଦୀ। ନିଜ ସ୍ୱାର୍ଥକୁ ଆଗେ ଦେଖିବେ, ଜନସାଧାରଣଙ୍କ ସ୍ୱାର୍ଥକୁ ବଳି ଦେବେ। ତେଣୁ ସେ ଲୋକମାନଙ୍କର ଚିନ୍ତାଧାରା ସ୍ଥିରତା ନାହିଁ। ସେମାନେ ପଇସା ଯୁଆଡ଼େ, ସେମାନେ ସିଆଡ଼େ। ତେଣୁ ସେମାନେ ଏଠି ଯେଉଁ କୋଇଲା ମାଫିଆ ମାନେ ଏଠି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସେ ପୁରା ଦଲାଲ ସାଜି ଯାଇଛନ୍ତି ଏବଂ ସେମାନଙ୍କଠୁ ପଇସା ପତ୍ର ନେଇ କିଛି ଲୋକଙ୍କୁ ଭୁଲ ବାଟରେ ପରିଚାଳିତ କରୁଛନ୍ତି। ତେଣୁ ଆମର ଯେଉଁ ପଲ୍ୟୁସନ୍ ସୁରକ୍ଷା ସମିତି ଆମେ ଏଠି କରିଛୁ, ପରିବେଶ ସୁରକ୍ଷା ସମିତି, ଏ ସମିତି ମାଧ୍ୟମରେ ଏ ଅଞ୍ଚଳକୁ ବାର୍ତ୍ତା ଦିଆଯାଇଛି। ଏଠି ହଜାର ହଜାର ଲୋକଙ୍କର ସମର୍ଥନ ଅଛି। ଆଗାମୀ ଦିନରେ ଯଦି ଏଠି କୋଇଲା ବନ୍ଦ ନ ହେବ, ତାହେଲେ ଏଠି ହଜାର ହଜାର ଲୋକ ଆସିକି ଏଇ ମହୁଲମୂଳ ଛକରେ ଆନ୍ଦୋଳନ କରିବେ ଏବଂ ସେଥିପାଇଁ ପ୍ରଶାସନ ଦାୟୀ।
କ'ଣ କୋଇଲା କୋଇଲା ଦ୍ୱାରା ଯେଉଁ କହୁଛନ୍ତି ପ୍ରଦୂଷଣ ହେଉଛି ବୋଲି, କିନ୍ତୁ ପ୍ରଦୂଷଣ ସେମାନେ କହୁଛନ୍ତି ଯେ ପ୍ରଦୂଷଣ ହେଉନାହିଁ କିଛି। କୋଉଠି କୋଉଠି ଆଫେକ୍ଟ ହେଉଛି, କେତେ ଜାଗା ଏଠି?
ପ୍ରଦୂଷଣ ଏଠି ଆମର ଡାଇରେକ୍ଟ ପ୍ରଦୂଷଣ ଦେଉଳକୋଣ, ନୂଆସାହି, ପଥରବନ୍ଧ, ଫୁଲଝର, ଆମର ନୟାବାଗୁପଟିଆ, ଏମାନେ ଡାଇରେକ୍ଟ ଏଥିରେ ପ୍ରଭାବିତ ହେଉଛନ୍ତି, ଡାଇରେକ୍ଟ ପ୍ରଭାବିତ ହେଉଛନ୍ତି। ଆଉ ବାକି ଯେଉଁ ରହିଲା ଗଣ୍ଡାନାଳ ଦ୍ୱାରା ଯେଉଁ ୱାଟର ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍ ମାଧ୍ୟମରେ ଆମର ଓସ୍ତପାଳ, ବାଙ୍ଗରକୋଟା, ଉଚ୍ଚବାଲି, ଚିତ୍ରି, ଗୋବର୍ଦ୍ଧନ।
ଆଉ ଗୋଟେ କଥା ଯେ ସେ କ'ଣ ସରକାର କ'ଣ ପରମିସନ ଏ ପ୍ରଦୂଷଣ ହେଉଛି ଯେଉଁ କହୁଛନ୍ତି ଯେ ପ୍ରଭାବିତ ହେଉଛି, କିନ୍ତୁ ସରକାର କୁଆଡ଼େ ପରମିସନ କୁଆଡ଼େ ଦେଇଛନ୍ତି ବୋଲି କହୁଛନ୍ତି ସେ।
କାଇଁ, ଆମେ ସେ ବିଷୟରେ କିଛି ଜାଣିନୁ। କାରଣ ତାଙ୍କ ପାଖରେ ଯଦି ପରମିସନ୍ ଅଛି, ଦେଖାନ୍ତୁ।
ସେ ବର୍ତ୍ତମାନ ଜୋର ଜବରଦସ୍ତ ଚଲାନ୍ତି, ପୁଣି କ'ଣ କରିବେ?
ଜୋର ଜବରଦସ୍ତ ଏଠି ଚଲେଇ ପାରିବେନି କେହି।
ସେ ରାସ୍ତା ରୋକ କରିବେ କହୁଛନ୍ତି ବର୍ତ୍ତମାନ ନ ଚାଲିଲେ।
ସେ ରାସ୍ତା ରୋକ କରନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। ଆମେ ତ ଏଠି ଧାରଣାରେ ବସୁଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆମ ଏ ଧାରଣା ବନ୍ଦ ନ ହେଲା ପର୍ଯ୍ୟନ୍ତ ଚାଲିବ।
ଆପଣ ଯେଉଁ ଯେତେକ ଅଭିଯୋଗ କରୁଛନ୍ତି ଗାଡ଼ି ଭଙ୍ଗାରୁଜା, ଟଙ୍କା ଛଡ଼େଇବା ଡ୍ରାଇଭରଠୁ?
ସେଇଟା ସବୁ ମିଥ୍ୟା ଅଭିଯୋଗ।
ଏନେଇ ପ୍ରଦୂଷଣ ଅଧିକାରୀଙ୍କୁ ପଚରାଯିବାରୁ ସେ କହିଲେ ଯେ ସବୁ ବୁଝିବେ ଥାନାବାଲା। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।